ଡିଷ୍ଟ୍ରିକ୍ଟ ଅଫିସର ଗୁଡ଼ାକ ସବୁ ଲାଗି ପଡ଼ିଛନ୍ତି। କାମ ହେବା ପରିବର୍ତ୍ତେ କାମ ଝିମେଇ ଯାଇଛି। ତ୍ୱରାନ୍ୱିତ ହେବା ବୋଲି ଯାହା ଆମେ ଆଶା କରୁଥିଲୁ, ତାହା ନ ହୋଇ ଲୋକଙ୍କ ଉପରେ ବୋଝ ପଡ଼ିଯାଇଛି। କାରଣ ଏମାନେ ଯେଉଁ ଯାଉଛନ୍ତି, ଆଙ୍କ ଖର୍ଚ୍ଚ ସବୁ ଜିଲ୍ଲା ଅଫିସରମାନେ ବୁଝୁଛନ୍ତି। ତେଣୁ କିଛି କାମ ହେବାର ନାହିଁ, କେବଳ ଡ୍ରାମା। ଭିତ୍ତିଭୂମି ନାହିଁ ଆଜି ପର୍ଯ୍ୟନ୍ତ ଓଡ଼ିଶା ଅଛି କେମିତି? ଏଇ ଯେଉଁ ଅଫିସରମାନେ ଯାଇଥିଲେ, ଥିଲେ କେଉଁଠି, କ'ଣ କରୁଥିଲେ? ଏ ଓଡ଼ିଶା ଆମର ସୁନାର ରାଜ୍ୟ, ଆଜି ପର୍ଯ୍ୟନ୍ତ ଭିତ୍ତିଭୂମି ନାହିଁ। ଓଡ଼ିଶା ରାଜ୍ୟ କେମିତି ସୁନ୍ଦର ଭାବେ ରହିଛି? 20 ବର୍ଷ ନବୀନ ପଟ୍ଟନାୟକ ରହିଲେଣି ଏ ରାଜ୍ୟରେ, ଶାନ୍ତ ରାଜ୍ୟ।
ମେଡିକାଲରେ ଡାକ୍ତର ନାହାନ୍ତି, ଭିତ୍ତିଭୂମି ନାହିଁ, ବୁଲିଗଲେ କ'ଣ ହେଇଯିବ? ବୁଲିଗଲେ
କିଛି କୋଉ ହସ୍ପିଟାଲରେ ଡାକ୍ତର, 3500 ଡାକ୍ତର ପୋଷ୍ଟ ଖାଲି, ANM post ଖାଲି ଏବଂ BDO post ଖାଲି, ଏକ୍ସଟେନସନ୍ ଅଫିସର ପୋଷ୍ଟ ଖାଲି, ଭେଟନାରୀ ଡାକ୍ତର ନାହାନ୍ତି।
ଗଲେ ହେଇଯିବ?
କିଛି ନାହିଁ, କିଛି ନାହିଁ। ଏଗୁଡ଼ା ଖାଲି ଡ୍ରାମା। କେବଳ ଏ କମିଶନରମାନଙ୍କୁ ଖାଇବା ପିଇବାକୁ ଦେଇ ସନ୍ତୁଷ୍ଟ କରି ଡିଷ୍ଟ୍ରିକ୍ଟ ଅଫିସର ମାନେ ଛାଡ଼ିବେ, ଛାଡ଼ୁଛନ୍ତି। କିଛି ମୂଲ୍ୟହୀନ କାର୍ଯ୍ୟ, କିଛି ନାହିଁ। ଆପଣ ବିଧାନସଭାରେ ଛାଡ଼ କେତେ ଖାଲି, ଆପଣ ସେକ୍ରେଟେରିଏଟ୍ରେ କେତେ ଖାଲି, ଡିରେକ୍ଟରେଟ୍ରେ ଖାଲି, କର୍ମଚାରୀ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଡିଷ୍ଟ୍ରିକ୍ଟ ଅଫିସର ନାହାନ୍ତି। ତେଣୁ କାମ କ'ଣ ହେବ? ଏମାନେ ଆପଏଣ୍ଟମେଣ୍ଟ କରିପାରୁନାହାନ୍ତି, କିଛି ନାହିଁ। ଗୋଟେ ଅଥର୍ବ ସରକାର। ସେକ୍ରେଟେରିଏଟ୍ଟା କ୍ଲୋଜ୍ ହେଇଗଲା, କର୍ମଚାରୀ ନାହାନ୍ତି, 70 ଭାଗ କର୍ମଚାରୀ ସେକ୍ରେଟେରିଏଟ୍ ନାହାନ୍ତି। ଖାଲି କମ୍ପ୍ୟୁଟର ସିଷ୍ଟମ ହେଇଛି ବୋଲି କାର୍ଯ୍ୟ କିଛି ଚାଲିଛି, ନହେଲେ ସେ ବି ବନ୍ଦ ହେଇଯାନ୍ତାଣି। ଭୟଙ୍କର ପରିସ୍ଥିତି ଓଡ଼ିଶାରେ। ଏ କେବଳ ଡ୍ରାମା, କିଛି ଏଥିରେ କୌଣସି ପରିବର୍ତ୍ତନ ହେବନି ଯେପର୍ଯ୍ୟନ୍ତ ଲୋକେ ସଚେତନ ନ ହେଇଛନ୍ତି, କର୍ମଚାରୀ ଅନ୍ତରରୁ ସାହାଯ୍ୟ ଲୋକଙ୍କୁ ନ କରିଛନ୍ତି, କିଛି ଉନ୍ନତି ହେଇପାରିବ।